ମୁଁ ଲାଲା, ରାଉରକିଲା ରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
ମୋ ଦୀପା ଓଠରେ ଲିଭି ଯାଇଥିବା ହସ ପୁଣି ଫେରି ଆସିବ। ଆମେ ଦୁହେଁ ମିଶି ପୁଣି ଢୋଲ ମହୁରି ବଜେଇବା। ସବୁକିଛି ଓଲଟ ପାଲଟ ହେଇଗଲା, ସମ୍ପର୍କ ବଦଳିଗଲା। କାଲି ଯା ପାଦ ସହିତ ପାଦ ମିଶି ମୁଁ ବାଟ ଚାଲିଥାନ୍ତି, ଆଜି ତା ଛାଇ ଛୁଇଁଲେ ପାପ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଗଗୁଆରେ ଆମେ ଯାତ୍ରା କରୁଛୁ। ଆଜି ଫାଷ୍ଟ ନାଇଟ୍ ଯାତ୍ରା, କହ୍ନେଇ ରଜା ମୋ ବାଇଦ ବଜା। ଏଠିକାର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଲାଗୁଛି, ଲୋକ ବି ହାଉସଫୁଲ୍ ହେଇଛନ୍ତି। ମୋ ସାଙ୍ଗରେ ଅଛନ୍ତି ମୋ ଭାଇ, ଏଠିକାର ସରପଞ୍ଚ ଅଶ୍ୱିନୀ ଭାଇ। ଆଉ ଯାହା ହଉ, ଆଜି ପ୍ରତିଦିନ ଟିଭି ଆସି ପହଞ୍ଚି ଏଠିକାର ଯାତ୍ରାର ଭଲ ମନ୍ଦ ବୁଝି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସବୁ ପରେ ଦର୍ଶକ ରୂପୀ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ନାଟକ ଡକ୍ଟର ବିହାର ମହାନ୍ତିଙ୍କ ରଚନା, ସୁଶାନ୍ତ ଦାସଙ୍କ ନିର୍ଦ୍ଦେଶନା, କହ୍ନେଇ ରଜା ମୋ ବାଇଦ ବଜା, ଯେଉଁଟାକି ଆମର ଜାତି ପ୍ରଥା ଉପରେ ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି। ସେଇଥିପାଇଁ ଯେ ଗୋଟେ ଝିଅର ମଙ୍ଗଳ ଦୋଷ ଅଛି, ତାକୁ କେଉଁ ଅଜାତି ପୁଅ ସହିତ ବାହାଘର କରିଦେଲେ ମଙ୍ଗଳ ଦୋଷ କଟିଯିବ। ଏହା ହେଇଛି ଗୋଟେ ଅଜାତି ପୁଅ, ମୋ ଚରିତ୍ର ସେଥିରେ କାହ୍ନା ଚରିତ୍ର, ଢୋଲିଆର ପୁଅ ମୋ ସହିତ ବାହାଘର କରିଦେଉଛନ୍ତି ପଇସା ଦେଇକି। ଭାଇର ପାଠ ପଢ଼ା ପାଇଁ ମୁଁ ପଇସା ଆଣିଛି, କିନ୍ତୁ 21 ଦିନ ପରେ ମରୁନାହିଁ, ତାକୁ ବିଷ ଦେଇ ମାରି ଦେଉଛନ୍ତି, କିନ୍ତୁ ସେ ମରୁନି, ବଞ୍ଚି ଯାଉଛି। ତା ଭିତରେ ଆହୁରି ଅଲଗା କଥା ଅଛି। ଏଇଟା ହେଲା ଟୁଇଷ୍ଟଟା କହିଲି। ନାଟକ ବହୁତ ସୁନ୍ଦର ହେଇଛି। ସେ ନାଟକର ଗୋଟେ ଡାଇଲଗ କହୁଛି। ବୋଉଲ, ନୂଆ ଜୀବନ ପାଇଁ କେତେ ଖୁସି ହେଇ ମୁଁ ଘରକୁ ଦୌଡ଼ି ଆସିଥିଲି। ଭାବିଥିଲି ତମେମାନେ ମୋତେ ପାଇ ଖୁସିରେ ପାଗଳ ହେଇଯିବ। ମୋ ଦୀପା ଓଠରେ ଲିଭି ଯାଇଥିବା ହସ ପୁଣି ଫେରି ଆସିବ। ଆମେ ଦୁହେଁ ମିଶି ପୁଣି ଢୋଲ ମହୁରି ବଜେଇବା। ସବୁକିଛି ଓଲଟ ପାଲଟ ହେଇଗଲା, ସମ୍ପର୍କ ବଦଳିଗଲା। କାଲି ଯା ପାଦ ସହିତ ପାଦ ମିଶି ମୁଁ ବାଟ ଚାଲିଥାନ୍ତି, ଆଜି ତା ଛାଇ ଛୁଇଁଲେ ପାପ। ଏ ବୋଉ, ସୁଖର ସଉଦା କରିବାକୁ ଆସି ଦୁଃଖର ହାଟରେ ମୁଁ ପଶିଗଲି। ଏଠି ସୁଖର ସଉଦା ଅମୂଲ ମୂଲ, ଦୁଃଖର ସଉଦା ଭାରି ମହଙ୍ଗା। ଜୟ ଜଗନ୍ନାଥ।
ସାଧାରଣ ଜୀବନରୁ ଯାତ୍ରା ଜୀବନକୁ?
ସାଧାରଣ ଜୀବନରେ ମୁଁ ଗୌରା ଭାଇ, ଗୌର ଭାଇ, ଆଉ ମଞ୍ଚ ଉପରେ ଜଣେ କଳାକାର। ସେତେବେଳେ ମୁଁ ଗୌର ଦାସ ବୋଲି ମୁଁ ଭୁଲିଯାଏ।
କିଛି ମେସେଜ ଏମିତି ଅଛି, ଏଇଟା ସାରା ୟୁନିଭର୍ସ ପାଇଁ, ସମସ୍ତଙ୍କ ପାଇଁ। ମୁଁ ଆଜି ଗୋଟେ ମେସେଜ ଉତ୍ଥାପନା କଲି। ଖାସ କରି ଆପଣ ବି ବହୁତ ଭଲ ଲାଗିଲା ଆପଣଙ୍କୁ। ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଆପଣଙ୍କ ଚ୍ୟାନେଲ୍ ବି ବହୁତ ସ୍ୱାଗତ କଲେ ଏବଂ ଦର୍ଶକମାନେ ବି ବହୁତ ଜୋରେ ତାଳି ମାରିଲେ। ସେ ମେସେଜଟି ହେଉଛି, ସହସ୍ର ଫୁଲ, ହଜାର ହଜାର ଦୀପ, ଲକ୍ଷ ଲକ୍ଷ ଥର ମନ୍ଦିରରେ ଯାଇ ଭୋଗ ଲଗାଇଲେ ହୁଏତ ଆମକୁ ଆଶୀର୍ବାଦ ମିଳିବ ନାହିଁ, କିନ୍ତୁ ଗୋଟିଏ ପ୍ରଣାମ ଏବଂ ଟିକିଏ ସେବା ଯତ୍ନ କଲେ ଯିଏ ଆମକୁ କୋଟିଏ ଆଶୀର୍ବାଦ ଦିଅନ୍ତି, ସେ ହେଉଛନ୍ତି ବାପା ମା। ବାପା ମା ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଆନ୍ତି, ସେତେବେଳେ ତାଙ୍କୁ ଅନେକ ଅଂଶରେ ଏମିତି ନଜିର ରହିଛି, ହତାଦର କରନ୍ତି। କିନ୍ତୁ ବାପା ମାଆଙ୍କୁ କେବେ ହତାଦର କରନ୍ତୁ ନାହିଁ। ସେଇଥିପାଇଁ କୁହାଯାଏ, ବାପାଙ୍କୁ ପ୍ରଣାମ କଲେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ, ମାଆଙ୍କୁ ପ୍ରଣାମ କଲେ ସ୍ନେହ, ମମତା, ଭଲ ପାଇବା ଏବଂ ଢେର ସାରା ଆଶୀର୍ବାଦର ଅଭାବ ରହେ ନାହିଁ। ବଡ଼ ଭଉଣୀଙ୍କୁ ପ୍ରଣାମ କଲେ କେହି କେବେ ଚରିତ୍ରହୀନ ହୁଏ ନାହିଁ। ବଡ଼ ଭାଇଙ୍କୁ ପ୍ରଣାମ କଲେ କେହି କେବେ ଶକ୍ତିହୀନ ହୁଏ ନାହିଁ। ଆଉ ଗୁରୁଙ୍କୁ ପ୍ରଣାମ କଲେ ଜ୍ଞାନର ଅଭାବ ରହେ ନାହିଁ। ଏଇଟା ଆଜି ପାଇଁ ବହୁତ ସୁନ୍ଦର ମେସେଜ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମିଲନ, ଖଳନାୟକ ମିଲନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଯାତ୍ରା ଜୀବନ ଏବେ ହେଇଗଲା 10-11 ବର୍ଷ ହେଇଗଲା। ଯାତ୍ରା ଆସିଲି ମୁଁ ପ୍ରଥମ ତାରାପୁର ଅନୁଷ୍ଠାନକୁ। ତାରାପୁରରୁ ଗଲି ମଧୁବାସନ୍ତୀ, ତାପରେ ତ୍ରିନାଥ, ଗୌରୀ। ନାଇଁ, ଚଏସ୍ ନୁହଁ, ମୁଁ ପ୍ରଥମରୁ ଥିଲି ଡାନ୍ସ ମାଷ୍ଟର। ଆକ୍ଚୁଆଲି ପିଲାଙ୍କୁ ନାଚ ଶିଖେଇବା ଥିଲା ମୋର ଗୋଟେ ପେସା। ତାପରେ ଥିଲା ବ୍ଲଡ଼ରେ ତ ହେଇଗଲା। ଆଉ ନିହାତି ଡାଇଲଗ୍ ତ ବହୁତ ମୋର ଆପଣ ଶୁଣିଛନ୍ତି, ଟିଭି ମାଧ୍ୟମରେ ବି ଲୋକ ଦେଖୁଛନ୍ତି। ଗୋଟେ ବର୍ତ୍ତମାନ ବି ଡାଇଲଗ୍ ମୋର ଧଉଳି ଗଣନାଟ୍ୟର, ବର୍ତ୍ତମାନ ଧଉଳି ଗଣନାଟ୍ୟର କଳଙ୍କ ମୋ ପାଇଁ ଚନ୍ଦନ ଟୋପାର ଗୋଟେ ଡାଇଲଗ୍। ମୁଁ ଲାଲା, ରାଉରକିଲା ରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ଗୋଦାବରୀ ପାଣି ପିଇ ପଲାସା ଅରୁଆ ଖାଇ ବଡ଼ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା। ରେ ଖଣି ଖାଦାନ ମୋର, ଚିଟଫଣ୍ଡ କମ୍ପାନୀ ବି ମୋର, ଏ ସରକାର ବି ମୋର। ମୁଁ ଯାହା ଚାହେଁ ଠିକ ସେଇଆ କରେ। ଯିଏ ମୋ ସାଙ୍ଗରେ ସାଲିସ କରେ, ମୁଁ ତାକୁ ମାଲାମାଲ କରିଦିଏ। ଆଉ ମୋ ସାଙ୍ଗରେ ଯିଏ ନଖରାମି କରେ, ସେ ଶଳାକୁ ମୁଁ ସିଧା ଖଲାସ କରିଦିଏ। ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
2003 ମସିହାରେ ମୁଁ ପ୍ରଥମେ ବାଣେଶ୍ୱରୀ ଗଣନାଟ୍ୟ ମାଧ୍ୟମରେ ଯାତ୍ରାକୁ ପ୍ରବେଶ କରିଥିଲି। ସେଇ ବାଣେଶ୍ୱରୀରୁ ହିଁ ମୋତେ ଠିକ୍ ଭାବରେ ଖୋରାକ ମିଳିଥିଲା, ଯାହାକି ଏପର୍ଯ୍ୟନ୍ତ ଚାଲିଛି। କଳା, ମୁଁ ତ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ମୋ ସାଙ୍ଗସାଥି ଭାଇ ମାନେ ସମସ୍ତେ କୁହନ୍ତି ଯେ ତୁ ଯା, କିଛି ନିଶ୍ଚିତ ଡେଭଲପ୍ ହେବ। ଆଉ ତାଙ୍କର ସବୁ ପ୍ରେରଣା ପାଇ ମୁଁ ଏଇ କଳା ଜଗତରେ ପାଦ ଦେଇଥିଲି। ଆଜି ନାଟକରେ ଚନ୍ଦ୍ରଚୂଡ଼ ଚୌରସିଆ ଗୋଟେ ଜାତକ ଦେଖାବା, ଏଇ ଯେଉଁ ଗୋଟେ ଜାତକ ଦେଖୁଛି ମୁଁ, ଆଉ ଜ୍ୟୋତିଷ। ନା, ଆଉ ହଉନାହିଁ, କେତେ ସମ୍ଭାଳିକି ରହିବ ମଣିଷ? ଯେତେ ବୁଢ଼ା ହେଉଛି ମନ ସେତେ ହୁଙ୍କୁ ହୁଙ୍କୁ ହେଉଛି। କୋଉଠି ଗୋଟେ କ'ଣ ଦେଖିଲେ ହୁଅନ୍ତା। ମାଇକିନା ମଲା ପରଦିନ ଠାରୁ ମୁଁ ଆଉ ଶାନ୍ତିରେ ଶୋଇପାରୁନି। ତାରି କଥା ଭାବି ଭାବି ମୁଁ 150 ତକିଆ କୁଣ୍ଢେଇ ଫଟେଇ ସାରିଲିଣି। କୋଉଠି ବିଧବା କି ଛାଡିରି ପାଡ଼ିରି ହେଲେ ମୁଁ କାମ ଚଳେଇ ଦିଅନ୍ତି, ଯାହା ଟିକେ କ'ଣ ହୁଅନ୍ତା। ମୋ ଝିଅ କିଛି କରେଇ ଦଉନାହିଁ। କହୁଛି, ବାପା, ଚାକରାଣୀ ରୁମକୁ ଯାଅ ନା, ମୋ ପ୍ରେଷ୍ଟିଜ ଚାଲି ଯାଉଛି। ବେ, ପ୍ରେମ କଲେ ପ୍ରେଷ୍ଟିଜ ଯୋଗ୍ୟ କ'ଣ? ନୀଲଠା ବେୟା ହେଲେ ଯାଇ ପ୍ରେମ କରିବ। ମୋ ବୋପା ଯା 14 ପୁରୁଷରେ ମାଡ଼ ଖାଇକି ପ୍ରେମ କରୁଥିଲି, ମୁଁ ତ ଏପର୍ଯ୍ୟନ୍ତ ମାଡ଼ ଖାଇନାହିଁ, ଖୋଜୁଛି। ନା, ଆଉ ହବନି। ଆଜି ଏ ଘରର ଚାକରାଣୀ ବୋଲିକି ଯେମିତି ଯାହା ହଉ, ଯୋଉ ରକମରେ ତାକୁ ମନ କଥା ଖୋଲି କହିଦେବି, ନହେଲେ ହାତ ଛଡ଼ା ହେଇଯିବ।